ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ କାଳବୈଶାଖୀର ତାଣ୍ଡବ। କୋମନା, ବିସିବାହାଲ ଆଦି ଗାଁରେ ଜୋରରେ ପବନ ବହିବା ସହିତ ବର୍ଷା ହୋଇଥିଲା। ଏପରିକି ବଜ୍ରପାତରେ ଜଣେ ମହିଳାଙ୍କର ପ୍ରାଣହାନି ହୋଇଥିବାର ଅଭିଯୋଗ ହୋଇଥିବା ବେଳେ ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ଜନ୍ଦରାମୁଣ୍ଡା ଗାଁର ରତ୍ନେ ମାଝୀ। ବିଲକୁ ସ୍ୱାମୀ ଲବ ମାଝୀଙ୍କ ସହିତ ଚିନାବାଦାମ ତୋଳିବା ପାଇଁ ଯାଇଥିଲେ। ହଠାତ୍ ଝଡ଼ ତୋଫାନ ହେବାରୁ ଖଳାରେ ଥିବା କୁଡ଼ିଆରେ ଲୁଚିଥିଲେ। ଏହି ସମୟରେ ବଜ୍ରାଘାତ ହେବାରୁ ଉଭୟ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ପତ୍ନୀ ରତ୍ନେ ମାଝୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଲବ ମାଝୀଙ୍କର ଅବସ୍ଥା ଗୁରୁତର ରହିଛି। କାଳବୈଶାଖୀ ପ୍ରଭାବରେ କିଛି ସ୍ଥାନରେ ବିଦ୍ୟୁତ ଖୁଣ୍ଟ, ଗଛଲତା ଉପୁଡ଼ି ପଡ଼ିଛି।
ସୁଟିଂ କରିଦେଇଛା ସୁଟିଂ। ପିଙ୍ଗ ପଙ୍ଗ ବଲ୍ ବାରି ହଲୁଛି ଏଇଟା ଗଛ। ଅନ୍ କର ମଝାଟେ ମାର ହଲୁଛି ଏଇଟା। ଦା ଦା ଛିଡ଼ି ଯାଇছে ଦେଖ, ଚେର ନୁ ପୁରା ହେଟି ଯାଇছে, ଚେର ନୁ ଗଛ ଛିଡ଼ି ଯାଇছে ପୁରା ଚେର ନୁ। ଏଥିର ସୁଟିଂ ଅଛି, ଗଛ ଉଲ୍ଟିଲା ଟାମର ସିଏ ପୁରା ସ୍ଲୋ ମୋସନ ଯେ ଉଲ୍ଟି ଥିଲା। ବାସନା ଏଟା ଲୋକମାନେ ଦେଖୁଛତ, ଖୁବ ବର୍ଷା।